ହିଷ୍ଟ୍ରି ଜୋଗ୍ରାଫିର 10th କ୍ଲାସ୍ର ରିଅଲ୍ କୋଶ୍ଚିନ୍ ପଳେଇ ଆସିଲା। ସେଥିଲାଗି ପିଲାମାନେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମର ତୁମରି ସବସ୍କ୍ରାଇବ୍ ଦ୍ୱାରା ହିଁ ଆମର ମୋଟିଭେସନ୍ ବଢ଼େ, ଯାହାଫଳରେ ଆମେ କୋଶ୍ଚିନ୍ ଆଣିପାରୁ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ? ନିମ୍ନ ମଧ୍ୟରୁ କେଉଁଠୁ ପୁନର ଉଦ୍ଭବ ସମ୍ଭାବନା ନୁହେଁ? ପୁନରୁଦ୍ଧାନ ହେଇପାରିବନି। ତମ୍ବା, କୋଇଲା, ମୃତ୍ତିକା ନା ଲୁହା? ପୁନରୁଦ୍ଧାନ କେଉଁଟା ହେଇପାରିବନି? ତ ମୃତ୍ତିକା ହେଇପାରିବନି। ହେଲା, କେଉଁଟା ନା ତମ୍ବା, ମୃତ୍ତିକା, ଲୁହା ହେଇପାରିବ, କୋଇଲା ହେଇପାରିବନି। Option number B, option number B। ତାପରେ ଦେଖ 27 ନମ୍ବର। ପିଲାମାନେ, ଗୋଟେ କଥା କହିଦେବି। ଦେଖ, ତୁମର ମୁଁ କ'ଣ ନା 26 ନମ୍ବର ଯେହେତୁ ମୁଁ ଭୂଗୋଳରୁ ଆଣିଛି, ତାପରେ ମୁଁ ଇତିହାସରୁ ଆଣିବି। ହେଲା, ତାପରେ ଦେଖ, ସମୁଦ୍ରରେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ବିକଶିତ, ଗଚ୍ଛିତ, ଅବିରାମ ନା ଅସରନ୍ତି? ସମୁଦ୍ର ଯେଉଁଟା ପିଲାମାନେ ଅଛି, ସେଇଟା କ'ଣ କହନ୍ତି ନା ପିଲାମାନେ ଗଚ୍ଛିତ, ଗଚ୍ଛିତ। ଅପସନ୍ ନମ୍ବର, ସରି ପିଲାମାନେ, ସେଟା ହେବ କ'ଣ ନା ଅସରନ୍ତି, ଅପସନ୍ ନମ୍ବର ଡି। ତାପରେ ଦେଖ 28 ନମ୍ବର। ଦେଖ ପିଲାମାନେ, ଦେଖ, ଟିକେ ଟିକେ ରୁହ ପିଲାମାନେ। ଦେଖ, ଜାତୀୟ ଅରଣ୍ୟ ନୀତି ଅନୁସାରେ ପରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ କେତେ ଶତକଡ଼ା ଭାଗ ଅରଣ୍ୟ ଭୂମିକି ଆବଶ୍ୟକ ରହିଛି? ହେଲା କି, କେତେ ଶତକଡ଼ା? ଦେଖ, ଅପସନ୍ କ'ଣ ଦେଇଛି ପିଲାମାନେ? ଆମର ଦେଇଛି 11, 22, 24, ଆମର 33 ଅପସନ୍। ପିଲାମାନେ ଦେଖ, ଏ ଯେଉଁ କ'ଣ ନା ଜାତୀୟ ଅରଣ୍ୟ ନୀତି ଅନୁସାରେ ପରିସ୍ଥିତି ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ରହିଛି, ଆବଶ୍ୟକ ରହିଛି? 11, 22, 24, 33। କେତେ କେଉଁଟା ପିଲାମାନେ ହେଇଯିବ? ପିଲାମାନେ, କ'ଣ ଆମର 33, ଅପସନ୍ ନମ୍ବର ଡି। ତାପରେ ପିଲାମାନେ ଦେଖ 29 ନମ୍ବର। ପିଲାମାନେ, ସ୍କିପ୍ ନ କରି ଶେଷ ଯାକେ ଦେଖ। ସ୍କିପ୍ କଲେ ପିଲାମାନେ ଭିଡ଼ିଓ ଛାଡ଼ି ହେବନି। ଆଉ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆସ ଦେଖ 29 ନମ୍ବର। ପିଲାମାନେ, ଯେତିକି କୋଶ୍ଚିନ୍ ଆସିଛି ସେତିକି ପିଲାମାନେ ଦେଖିନିଅ, ହେଲା କି? ଯେତିକି ଲିକ୍ ହେଇପାରୁଛି ସେତିକି ଦେଖିନିଅ, କାହିଁକିନା ତା ପଛରେ ମୁଁ ଭିଡ଼ିଓ ଆଣିବି, କାହିଁକିନା କେଉଁଠି କେଉଁ ନମ୍ବର ଆସୁଛି କି ଜଣାପଡ଼ୁନି। ତାପରେ ଦେଖ, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥା ସମୁଦାୟ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହୋଇଥାଏ, ତାହାକୁ କେଉଁ ସମୁଦ୍ରିତ କୁହାଯାଏ? ଏଇଟା ପିଲାମାନେ କ'ଣ, ଏଇଟା କ'ଣଟା କୁହାଯାଏ ନା, ଟିକେ ରୁହ ମୁଁ କହୁଛି। ଏ ଯେଉଁ ମୂର୍ତ୍ତିଟା, ଏଇଟା କ'ଣ ହେଇଯିବ ନା, ମୁଁ ଚାହିଦା ଆକର୍ଷଣ ସ୍ଫୀତି ହେଇଯିବ ନା ମୂଲ୍ୟ ଏଇଟା ହେଇଯିବ। ଏଇଟା ଅପସନ୍ ନମ୍ବର ଡି, କୌଣସିଟା ନୁହଁ। 47 ନମ୍ବର କୌଣସିଟା ନୁହଁ। ତାପରେ ଦେଖ ପିଲାମାନେ, ଯେତିକି କୋଶ୍ଚିନ୍ ହେଇପାରିଛି ମୁଁ ତୁମ ପାଇଁ ଆଣୁଛି, ଆଉ ଟିକେ ଚାଲିଯିବେ ଆହୁରି ଆଣିବାର। 48 ନମ୍ବର ଦେଖ, 48 ନମ୍ବର ଦେଖ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେଉଁଠାରୁ କ୍ରିୟା କରାଯାଏ? ବ୍ୟାଙ୍କ, ଡାକ୍ତରଖାନା, ଅସଂଧନ ବଜାର ନା ଡାକଘର? ପିଲାମାନେ, ଜାତୀୟ ଯେଉଁଟା କୁହାଯାଏ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଆମେ କେଉଁଠୁ ଆଣୁ ନା ବ୍ୟାଙ୍କରୁ। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ହେଲା ଅପସନ୍ ନମ୍ବର ଏ। ତାପରେ 49 ନମ୍ବର ଦେଖ ପିଲାମାନେ, ସରି ପିଲାମାନେ, ଯେଉଁ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେଉଁଠାରୁ କରାଯାଏ? ଅପସନ୍ ନମ୍ବର ଡି ହେଇଯିବ, ଡାକଘର ହେଇଯିବ। ହେଲା ପିଲାମାନେ, ଡାକଘର ହେଇଯିବ। ମୁଁ ଭୁଲରେ ତୁମକୁ ବ୍ୟାଙ୍କ କହିଦେଲି, ଡାକଘର। ତାପରେ ଦେଖ ଆମର 49 ନମ୍ବର ହେଲା, 29, 49 ନମ୍ବର ଦେଖ, କେଉଁ ଦିନଟି ଭାରତର ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ଜାନୁଆରୀ 26 ନା ଡିସେମ୍ବର 24 ନା ଜୁଲାଇ 24 ନା ନଭେମ୍ବର 30? ଟିକେ ରୁହ ମୁଁ କହୁଛି। ଦେଖ ପିଲାମାନେ, ଏଇଟା କ'ଣ ନା ଅପସନ୍ ନମ୍ବର ବି ହେଇଯିବ, ଡିସେମ୍ବର 24 ତାରିଖ। ହେଲା, ଖାଉଟି ଦିବସ କେବେ ନା ଡିସେମ୍ବର 24 ତାରିଖ। ପିଲାମାନେ, ଗୋଟେ ସବସ୍କ୍ରାଇବ୍ କରିଦିଅ, ଯେହେତୁ ରିଅଲ୍ କୋଶ୍ଚିନ୍ ବହୁତ କଷ୍ଟ ଲିକ୍ ହେଉଛି, ପଇସା ଦେବାକୁ ପଡ଼ୁଛି। ଡିସେମ୍ବର 24 ହେଲା ଖାଉଟି ଦିବସ, ଡିସେମ୍ବର 24। ତାପରେ 50 ନମ୍ବର ଦେଖ। ଦେଖ ପିଲାମାନେ, 50 ନମ୍ବର, ଜାତୀୟ ଖାଉଟି କମିଶନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ବମ୍ବେ, କଲିକତା, ଭୁବନେଶ୍ୱର। କେଉଁଠି ଅବସ୍ଥିତ? ଟିକେ ରୁହ କହୁଛି। ଦେଖ ପିଲାମାନେ, ଏଇଟା କ'ଣଟା? ଅପସନ୍ ନମ୍ବର ଏ ହେଇଯିବ, ଦିଲ୍ଲୀ। ଦିଲ୍ଲୀ ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ। ସେଥିଲାଗି ଗୋଟେ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଦିଲ୍ଲୀ, ବମ୍ବେ, କଲିକତା, ଭୁବନେଶ୍ୱର ଥିଲା, କ'ଣ ନା ଦିଲ୍ଲୀ ହେଇଗଲା। ମନେ ରଖ, ଏଇଟା ମନେ ରଖିବା କଥା, କେହି ମନେ ରଖୁନା। ଦିଲ୍ଲୀ ହେଇଗଲା ଆମର କ'ଣ ନା ମୁଖ୍ୟ କାର୍ଯ୍ୟାଳୟର କେଉଁଠି ଅବସ୍ଥାରେ ନା ଦିଲ୍ଲୀରେ। ଏଇଟା ନିହାତି ପଡ଼ିବ, ଏଇଟା sure, real question, direct sure। ଏଇଟା କିଛି ଆଉ 100% ସିଓର, ଯେହେତୁ ମୁଁ ଜାଣିଛି କହୁଛି। ତାପରେ ଦେଖ, ଆମର ଆଉ କିଛି କୋଶ୍ଚିନ୍ ବି ମୁଁ ରଖିଛି, ହେଲା, କିଛି ସରେଇନି, ସବୁ ଅଛି।